ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଦେଇ ସାଙ୍ଗମାନେ, ଗାଧୋଇ ପିଧେଇ ସାରିଛି, ଠାକୁର ପୂଜା କାମ ସରିଯାଇଛି ଆଉ ଚାହା ଟିକେ ପିଇ ସାରିଛି। ପିଇ ସାରି ଟିକେ ବସିଛି ଆଉ ଚୁଟିଟା ଟିକେ ଧୋଇଥିଲି ନା, ଟିକେ ଖରାକୁ ଯିବି ଆଉ ଚୁଟିଟା ଶୁଖେଇବି। ଆପଣମାନେ ସମସ୍ତେ କ'ଣ କରୁଛ, କେମିତି ଅଛ, କମେଣ୍ଟ କରିବ। ଆମର ତ ଆଜି ଆମ ପୁଅର ସ୍କୁଲ ଛୁଟି, ସେ ଘରେ ଅଛି। ଆଜି କ'ଣ ରୋଷେଇ ହେବ? ଆଉ ତ ବଇଛି, ବସି ଗୋଡ଼ ହଲଉଛି, ଭିଆଇପି ପୁଅ। କ'ଣ ବେ, ସିଗାରେଟ ନା କ'ଣ ବେ ସିଏ?
ହାପିଡେଣ୍ଟ ସିଗାରେଟ।
ସିଗାରେଟ ଖାଉଛୁ ନା କ'ଣ?
ସିଗାରେଟ କ'ଣ କେମିତି ମୁଁ କିଛି ଜାଣିନାହିଁ।
ସିଗାରେଟ କେମିତି କ'ଣ ତୁ କିଛି ଜାଣୁ? ତୁ ଜମାରୁ ଜାଣିନୁ। ଆଜିକାଲି ଛୁଆ ଯିଏ ମା ପେଟରୁ ଜନ୍ମ ହଉଛି ସେ ସବୁ କିଛି ଜାଣିଛନ୍ତି, ଆଉ ତୁ ଜାଣିନୁ ନା ସାଙ୍ଗମାନେ? ଆଉ ମୁଁ ମୋର ସବୁ କାମ ସରିଯାଇଛି। ରୋଷେଇଟା ଆଜି କ'ଣ ହବ ଦେଖିବା। ଆଉ ଏଠି ଦେଖନ୍ତୁ, ବାଲ୍ଟି ଭିତରେ କପଡ଼ା ଭିଜେଇ ଦେଇଛି, ତାଙ୍କର ମୋର ସବୁ ମିଶେଇ ଭିଜେଇଛି। ଏବେ କାଚିବିନି, ପରେ କାଚିବି, କାହିଁକି ନା ଖରାରେ ବସିବି, ତାପରେ ରୋଷେଇ କରିବି। ରୋଷେଇ ସରିଲା ପରେ ଯାଇ କପଡ଼ା କାଚିବି। ଖରା ବେଳେ କପଡ଼ାଟା କାଚିଲେ ଏତେ ଥଣ୍ଡା ଲାଗେନି। ସକାଳୁ ସକାଳୁ କପଡ଼ା କାଚିଲେ ବହୁତ ଜୋର ଥଣ୍ଡା ଲାଗିବ। ହଉ ସାଙ୍ଗମାନେ, ଯିବା ଚାଲନ୍ତୁ ଛାତ ଉପରକୁ। ହେଲା ସାଙ୍ଗମାନେ, ଆସିକି ଖରାରେ ମୁଁ ବସିଛି ଆଉ ମୋ ଚୁଟିଟାକୁ ଶୁଖଉଛି ଆଉ ଆମ ପୁଅ ଝିଅ ହେଇ ବଇଛନ୍ତି। ଏଠି ଏଇ ଆଚାର ଆମ୍ବୁଲ ଶୁଖା ହେଉଛି, ବଢ଼ି। ଆଉ ହେଇ ତାଙ୍କ ପୁଅ କୋଉଠି ଯୋଉ ହେଇ ତାଙ୍କ ପୁଅ ହେଇ ସେଠି ଖେଳୁଛି। ଆଉ ଟିକେ ଖରାରେ ବସିଛି ସାଙ୍ଗମାନେ। ଆମ କମଳ ବେଡ଼ସିଟ୍ ଶୁଖା ହେଇଛି, ମୁଁ ସେଇ ତାରି ପାଖରେ ବସିଛି। ଆଉ ଖରା ଟିକେ ଦେହରେ ଟିକେ ଲାଗିନେ ଟିକେ ଥଣ୍ଡା କମ୍ ଲାଗେ। ତାପରେ ସାମ୍ପୁ କରିଛି, ମୁଣ୍ଡଟା ଧୋଇଛି ନା, ସେଇଥିପାଇଁ। ହଉ ସାଙ୍ଗମାନେ, ଏବେ ବାହାରୁଛୁ ବଜାର ଯିବି। ବଜାର ନୁହେଁ, ଏଇଠି ପାଖରେ। ଆଉ ହେଲା ଆମର ଏଇ ପାଗଳା ପାଗଳା କେମିତି ହଉଛି ଦେଖୁଛ ନା ସାଙ୍ଗମାନେ? କଳା ପଡ଼ିଯାଇଛି ପାଗଳା। କାହିଁକି କହିଲି ଯିବି ଆଉ ସେମାନେ କହୁଛନ୍ତି କ'ଣ ଖାଇବେ, କ'ଣ ଖାଇବେ? ଆ ପାଗଳା କିଛି କହିବନି। ପାଗଳି କ'ଣ କହିବୁ? ମାଛ ଆଣିବେ ନା ଚିକେନ ଆଣିବେ ନା ଅଣ୍ଡା ଆଣିବେ ନା କ'ଣ ଆଣିବେ?
ଚିକେନ।
ହୁଁ?
ଚିକେନ।
ହଉ ଚାଲନ୍ତୁ ଯିବା ଚିକେନ। ସେ ଚିକେନ ଦୋକାନ ପହଞ୍ଚିଗଲୁ।
ମଦନ ଆଜି ଗଲେ କୁଆଡ଼େ?
ସାଙ୍ଗମାନେ, ଚିକେନ ନେଇକି ପଳେଇ ଆସିନୁ। ହେଲା, ମୁଁ ପଳେଇ ଆସିନା, ମୋ ଝିଅ ତାର ସେଇ ଚିକେନ ନେଇକି ଆସିଲା। ମୁଁ ଖାଲି ପଇସାଟା ଅନଲାଇନ୍ କରିଦେଇ ପଳେଇ ଆସିନି। ହଉ ଚାଲନ୍ତୁ, ଘର କତିକି ଗଲେ ରୋଷେଇ ହେବ। ଘରକୁ ଗଲେ ରୋଷେଇ କଲେ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଚିକେନଟାକୁ ଆଣିକି ତାକୁ ଧୋଇକି ଆଉ ହଳଦୀ, ଲୁଣ, ତେଲ ପକାଇ ତାକୁ ଭଲସେ ଗୋଳେଇ ଦେଇଛି। ତାକୁ ଏବେ କିଛି ସମୟ ପାଇଁ ଆମେ ଢାଙ୍କିଦେବା। ଏପଟେ ଦେଖନ୍ତୁ, ଆମର ଗ୍ୟାସ୍ ଲାଗିଯାଇଛି, କଢ଼େଇଟା ବସେଇ ଦେଇଛି, କାହିଁକି ନା ଆଳୁଟା ଟିକେ ଆମର ଫ୍ରାଏ କରିବାର ଅଛି। ହେଲା, ଆମର ଏପଟେ ଦେଖନ୍ତୁ, କଢ଼େଇରେ ଦେଇଦେଇଛି ଆଳୁ, ତା ଦେହରେ ଟିକେ ଲୁଣ ଦେଇଦେଇଛି, ତାକୁ ଭାଜିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ଏତିକି ପିଆଜ ନେଇଛି, ଏ ପିଆଜ ଛଅଟା କାଟିଦେବା। ହେଲା, ଦେଖନ୍ତୁ ସାଙ୍ଗମାନେ, ପିଆଜ କଟା ସରିଗଲା। ଏପଟେ ଆମ ଝିଅ ମସଲା କୁଟୁଛି। ଦେଖନ୍ତୁ, ଆମ ଝିଅକୁ ଦେଇଛି ମସଲା କୁଟେ, କୁଟିଛି, ଦର କୁଟା କରିଛି। ଆଉ ଶିଳ ନାହିଁ କି ଆମର ଗ୍ରାଇଣ୍ଡର ନାହିଁ। ଆଉ ଟିକେ ମସଲା କୁଟା ହେବ। ମସଲା ଆମର ରେଡ଼ି ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର କଢ଼େଇରେ ତ ଭଜା ହେଉଛି, ପଡ଼ିଯାଇଛି ପିଆଜ। ଏପଟରେ ଦେଖନ୍ତୁ, ଆଳୁ ପୁରା ବଢ଼ିଆ ସୁନ୍ଦର ଫ୍ରାଏ ହେଇଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି ଆଳୁ ଦେଖନ୍ତୁ। ଆଉ ପିଆଜ ଆମର ତେଲରେ ପକେଇ ସାରିଛି। ପିଆଜ ପୁରା ଟିକେ ଲାଲ ହେଇଗଲେ ତାପରେ ମସଲାଟା ପକେଇବା। ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ଲାଲ ହେଇଗଲା। ଏବେ ମସଲାଟାକୁ ଦେଇଦେବା। ଅଦା, ରସୁଣ, ପିଆଜ ସବୁ ଛେଚା ହେଇଯାଇଛି। ତାକୁ ଭଲ ଭାବରେ କଷିବା ତେଲରେ। ଗ୍ୟାସଟା ଆମର କମ୍ କରିଦେବା, କାହିଁକି ନା ମସଲା ଯେତେ କଷିବ ତରକାରୀଟା ସେତେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୋର ମସଲା କଷା ଚାଲିଛି। ସବୁ ମସଲା ଆଗରେ ପକେଇ ଦେଇଛି, ଏବେ ମସଲା କଷାଟା ଚାଲିଛି। ଆଉ ବାର ବାର ନ ଚଲେଇଲେ କ'ଣ ହବ, ଲାଗିଯିବ ନା କଢ଼େଇରେ।
କୁଟା ହେଇକି ଚିକେନ୍ ରୋଷେଇ ହେବ। କାହିଁକି ନା 2025 ସରିଯାଉଛି, ଆଉ ଆମର ଗୋଟେ ଫିଷ୍ଟ କରିଦେଲୁ ମା ଛୁଆ ତିନି ଜଣଙ୍କର। ଆଉ 2025 ତ ମୋ ଜୀବନର ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ବି ଆସିଛି, ବହୁତ କଷ୍ଟ ବି ମୁଁ ସହିଛି, ବହୁତ ଦୁଃଖ ବି ସହିଛି। 2026 କ'ଣ ମୋ ପାଇଁ ଆଣିବ, ମୁଁ ସେଇଟା କହିପାରୁନି। ଆପଣମାନଙ୍କ ସହିତ କ'ଣ ହେଇଛି 2025, କମେଣ୍ଟରେ ନିଶ୍ଚିତ କହିବ। କିଛି କିଛି ଆପଣମାନଙ୍କ ସହିତ ସେୟାର କରିଛି, ଆଉ କିଛି କଥା ମୁଁ ସେୟାର କରିପାରି ନାହିଁ। ଯଦି ସମ୍ଭବ କେବେ ହୁଏ, ତାହେଲେ ନିଶ୍ଚିତ ମୁଁ ସେୟାର କରିବି। 2025 ମୋ ଜୀବନର ବହୁତ କଷ୍ଟ, ଆଉ 2026ଟା କ'ଣ ହେବ ମୁଁ ଜାଣିନି। ଏବେ ଚିକେନ୍ ଦେଇଦେବି, ଆଉ ଚିକେନଟାକୁ ଭଲ ଭାବରେ ଦେଖନ୍ତୁ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଫାଇନାଲ୍ ଚିକେନ୍ କଷାଟା ପୁରା ରେଡ଼ି ହେଇଗଲାଣି। ସେମାନେ କହୁଛନ୍ତି ଝୋଳ ଖାଇବେ ନାହିଁ, କଷା ଖାଇବେ, ଆଉ ସେଥିପାଇଁ ଆମର ଚିକେନ୍ କଷାଟା ହେଇଛି। ଦେଖନ୍ତୁ କେମିତି ହେଇଛି, କହିବେ ଆପଣମାନେ, ହେଲା। ତାପରେ ପିଲାମାନଙ୍କୁ ଭୋକ ଲାଗିଲାଣି, ଖାଇବେ ସେମାନେ। ପୁରା ରେଡ଼ି ହେଇଗଲା ଆମର ଚିକେନ୍ କଷା। ଏବେ ଖିଆ ପିଆ ହେବ। ସାଙ୍ଗମାନେ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ, ଖାଇକି ଯିବେ, ହେଲା। ଦେଖନ୍ତୁ ସାଙ୍ଗମାନେ, ଗରମ ଗରମ ଭାତ ସହିତ ଗରମ ଗରମ ତରକାରୀ। ତରକାରୀ ଆମର ରେଡ଼ି ହେଇଯାଇଛି, ଆମେ ଏବେ ଖାଇବୁ। ଆପଣମାନେ ଖାଇସାରିବେନି, କିନ୍ତୁ ଆମର ଖାଇବା ଆଜି ଲେଟ୍ ହେଇଗଲା, ରୋଷେଇ କଲୁ ତ। ହଉ ସାଙ୍ଗମାନେ, ଖାଇଲା ବେଳେ କଥା ହେଇପାରିବୁନି, ଆମେ ଖାଇସାରୁ। ସାଙ୍ଗମାନେ, ଖାଇକି ଛାତ ଉପରକୁ ପଳେଇ ଆସିଛି। ଏଇ ଟିକେ ଖରା ପଡ଼ିଛି, ସେପଟ ଖରା ନାହିଁ, ସବୁ ଖରା ପଳେଇଗଲାଣି। ଆଉ କ'ଣ କହିବି, ଟିକେ ଶୋଇଥାନ୍ତେ, ଶୋଇ ହେବ ନାହିଁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ସାଙ୍ଗମାନେ, ନିଶ୍ଚିତ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ନୀଳିମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କଲି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।